ବର୍ତ୍ତମାନ ବାପୁନୁ ଘର ଗାଁକୁ ଯାତ୍ରା ହେଉଛି, ତାଙ୍କ ଘରକୁ ଆମେ ଯାଉଛୁ ରାସ୍ତାରେ। ଆଚ୍ଛା ବାପୁନ, ତମର ଏପଟେ ଯେ ଭାଲୁ ଆସନ୍ତି, କେ ରାସ୍ତା ଦେଇକି ପାରନ୍ତି ନା କେ? ଏଇ ଯେ ପଛରେ ତ ଦେଖାହେଉଛି ପାହାଡ଼ଟା, ଦେଖିପାରୁଥିବେ ମୋ ପଛଆଡ଼େ ଦେଖନ୍ତୁ ପାହାଡ଼ଟା, ସେଇ ପାହାଡ଼ରେ ଭାଲୁ ରହିଛନ୍ତି। ସନ୍ଧ୍ୟା ହେଲା ମାନେ ବାହାରି ଆସିବେ, ପୁରା ଗାଁ ଭିତରକୁ ପଶନ୍ତି। ତ କେ ପଟେ ପଶନ୍ତି ଆମକୁ ଟିକେ ତ ଏଇ ବଣ ପଛପଟ ଦେଇକି ଭାଲୁ ଯାଆନ୍ତି ନା କ'ଣ? ସେଇ ବିଲ ବାଟେ?
ସେଇ ସ୍କୁଲ କଡ଼େ ଦେଇକି କଡ଼େ କଡ଼େ ଏଇପଟେ ଡାଇରେକ୍ଟ ଯାଆନ୍ତି ଗାଁକୁ।
ହଁ, ସିଙ୍ଗିରି ଗାଁ ପୁରା ସେଇ ଭିତରକୁ
ପାଖରୁ ଉଠିବେ ଚାଲିଲେ।
ଆଚ୍ଛା, ସେ ବଣେ ବଣେ ଦେଇକି ଚାଲିଲେ। ଆଉ ସେଇଟା ହେଲା ବେଗୁନିଆ ହୁଡ଼ି ନା କ'ଣ?
ହଁ, ବେଗୁନିଆ ହୁଡ଼ି।
ପଥର ଖାଦାନ ସବୁ ନେଇଗଲେଣି ନା?
ହଁ, ଏବେ ଖାଲି ବନ୍ଦ ଅଛି ବୋଲି ରହିଛି, ନହେଲେ ଇଏ ରହିନଥାନ୍ତା।
ହଁ, ନା, ଆକୁ ବି ପୁରା ସମାନ କରିଦେଇଥାନ୍ତା।
ଦେଖି ପାରିନଥାନ୍ତା।
ଦେଖା ଯାଇନଥାନ୍ତା। ହଉ, ଆମ ଘରକୁ ଚାଲିଲେ ତ ଭାଲୁ ଏରିଆ ଅଞ୍ଚଳ, ପୁଣି ରାତି ହେଲା ମାନେ ଭାଲୁ ବାହାରିବେ ନା କ'ଣ? ବିଲ ବାଡ଼ି ସବୁ ହଳ ହେଇଗଲାଣି ନା କ'ଣ? ସବୁ ବିଲ କେଟା ଏଇଟା ନା? ଆଚ୍ଛା, ଆଉ ଗୋଟେ ଗାର ଦିଆହେଇଛି ବୋଧେ, ଆଉ ଗୋଟେ ଗାର ହଳ ହବ, ତାପରେ ରୁଆ ହବ। ହଁ, ବିଲ ଦେଖିପାରୁଥିବେ, ସବୁ ଲୋକ ରୋଇବିଲେଣି, ଆଉ କିଛି ବାକି ବି ରହିଛି। ଆଉ ଆଜି ପାଗଟା ଟିକେ ଭଲ ଦେଇଛି, ତେଣୁ ବୁଲାବୁଲି କରିବା ପାଇଁ ଟିକେ ଭଲ ଲାଗୁଛି ନା କ'ଣ? ବର୍ଷା ନାହିଁ ଯେହେତୁ, ଗୋଟେ ସେନ୍ସେତିଆ ପାଗ ଥିଲା, 7-8 ଦିନ ହେଲା ବର୍ଷା ହେଉଥିଲା। ପାହାଡ଼ଟା ଦେଖୁଛନ୍ତି ତ, ବହୁତ ସୁନ୍ଦର ଲାଗୁଛି। ଦୂର ପାହାଡ଼ ସୁନ୍ଦର, କିନ୍ତୁ ପାଖକୁ ଗଲେ ସୁନ୍ଦରତା ନାହିଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, welcome back to new blog। ତ ବର୍ତ୍ତମାନ ମୁଁ ଆସିଛି ବାପୁନୁ ଘର ବିଲକୁ। ଆମର କିଛି ବୁଆଳି ସର୍ଟ ରହିଗଲା ବିଲ ରୋଇବା ପାଇଁ, ମାନେ ଆମର ବୁଆଳି ହେଇନାହିଁ, ତ ଆଙ୍କର ରୋଇ ସାରିବା ପରେ ବୁଆଳି କିଛି ଅଧିକା ହେଇଛି। ତ ମୁଁ ଆସିଛି ତାଙ୍କ ବିଲରୁ କିଛି ବୁଆଳି ନେବା, ଅଳ୍ପ କିଛି। ଆମର ଦୁଇଟା ପାଖାପାଖି ବିଲ ରୁଆ ହେବ। ଆଉ ଆମର ତ ବୁଆଳି ହେଲେ ପୁଣି ଅନ୍ୟ ବିଲ ସବୁ ରହିଛି, ରୁଆ ହେବ। ତ ବର୍ତ୍ତମାନ ଯାଉଛି ତାଙ୍କ ବିଲକୁ, ବୁଆଳି କିଛି ମାରିବା, କାହିଁକିନା ବର୍ଷକର ଧାନ ଚାଷଟା ତ ନିହାତି କରିବା ପାଇଁ ପଡ଼ିବ। ଆଉ ପାଣି ଦେଖନ୍ତୁ ସବୁ ଆଙ୍କର ଏପଟେ କେମିତି ପୁରା ହିଡ଼ ବୁଡ଼ିକି ଚାଲିଛି ପାଣି। ଏ ହିଡ଼ରୁ ତଳ ପଟ ଦେଇକି ପାଣିଟା ବାହାରୁଛି ନା? ଏବେ ଫୁସୁଳ କରାହେଇଛି ନା ପାଇପ୍ ପଡ଼ିଛି ବେ? ପାଣି ଭାଇ, ବିଲରେ ପାଣି କିରକ ସବୁ ଦେଖୁଛନ୍ତି। ଆମର କିନ୍ତୁ ବିଲରେ ପାଣି ନାହିଁ ସେପଟେ। ବର୍ଷାଟା ତମର ଏଇପଟେ ହେଇଗଲା, ଆମର ହେଲାନି ସେପଟେ। ହଁ, ଆଉ ବହୁତ ପାଣି ହେଇଛି। ଉଚ୍ଚା ବିଲ ଇଏ ବି ହିଡ଼ ବୁଡ଼ିକି ପାଣି ଯିବା ଅପେକ୍ଷା ବାହାରିଲାଣି। ଭାଇ, ଏ ଖସରା, ଏ ବର୍ଷା ସିଜିନରେ ବିଲ ହିଡ଼ରେ ଚାଲିବ, ଖସରିକି ଯେ କେଞ୍ଚେ କେଞ୍ଚେ ପଡ଼ିବ। ମାନେ ଆଗରୁ ବୁଆଳି ମୁଣ୍ଡେଇକି ଚାଲିଥିବ ବିଲ ହିଡ଼ରେ, ଖସରିବୁ ପଡ଼ିବୁ ଗୁଦ ଗାତ। ତ ଆସିକି ପହଞ୍ଚିଗଲେ ବାପନ ଘର ବିଲ ପାଖରେ। ଆଉ ବୁଆଳି ତାଙ୍କର ମରା ସରିକି ସାଇଟ୍ ଗୁଡ଼ା ସବୁ ରୁଆ ହେଇଯାଇଛି, ଆଉ କିଛି ବୁଆଳି ରହିଛି। ଆମେ ବର୍ତ୍ତମାନ ବୁଆଳି ମାରିବା।
ବୁଆଳି ମାରିପାରେନି।
ତ ସାଙ୍ଗମାନେ, ବର୍ତ୍ତମାନ ବିଲରେ ଚାଲିଛି ବୁଆଳି ମରା, ଦେଖନ୍ତୁ। ଆଉ ମୁଁ ଲୋକ ତ ମିଳୁନାହାନ୍ତି, ଆଉ ନିଜେ ନିଜେ ଉପାଡ଼ୁଛୁ। ଆଉ ବୁଆଳି ଭଲ ଉପୁଡ଼ୁଛି, କାଦ ଟିକେ ନରମ ରହିଲେ ଭଲ ଉପୁଡ଼ିବ। ଆମର ବାପୁନୁ ଦେଖନ୍ତୁ, ଦି ହାତରେ ଉପୁଡ଼ୁଛି। ଆମେ ବୁଆଳି ମାରିବା ପାଇଁ କିନ୍ତୁ ମୋତେ ଭଲ ଲାଗେ। ବୁଆଳି ମାରିବା, ବିଲ ରୋଇବା, ଏସବୁ ଚାଷୀ ଘର ପିଲା ନା, ଆଉ କାମ ନ ଶିଖିଲେ କେମିତି ହେବ? ସବୁ ଯଦି ଆଉ ଲୋକମାନଙ୍କ ଉପରେ ନିର୍ଭର କରିବ, କାମ ହେବନି। ଆଉ ଇଏ ବିଲ କାମ ଆସିଗଲେ ବିଲରେ ପଖାଳ, ବିଲ ମୁଣ୍ଡ ହିଡ଼ରେ ବସିକି ପଖାଳ ଖିଆ ହେବ, ମୁଢ଼ି, ସିଏ ଯେଉଁ ଖାଇବାରେ ମଜା, ସେ କୌଣସି ହୋଟେଲରେ ବି ମିଳିବନି ନା କ'ଣ ବାପୁନ? ସେ ଗୋଟେ ଖୁସି ଅଲଗା ପ୍ରକାର। ବିଲରେ ଯେଉଁ ଗୋଟେ ତାର ଗୋଟେ ଯେଉଁ ସ୍ମେଲ୍, ବାସ୍ନା ଗୋଟେ ଆସିବ, ହିଡ଼ରେ ବସିକି ଗୋଟେ ଖାଉଥିବ, କିଛି ନଥାଉ, ଲୁଣ ଲଙ୍କା ପିଆଜ ଦେଇକି ତମେ ପେଟେ ପେଟେ ଖାଇଦେବ।
ଘର କିନ୍ତୁ ଖାଇପାରିବନି।
ଘରେ କିନ୍ତୁ ସେ ଜିନିଷ ଖାଇବା ପାଇଁ ରୁଚିବନି। ତ ସାଙ୍ଗମାନେ, 2 ପଣ ପାଖାପାଖି ବୁଆଳି ଆମେ ମାରି ସାରିଲୁଣି 2 ଜଣ। ଆଉ ଖରା ବେଶୀ ଆଜି ଅବଶ୍ୟ ନାହିଁ, କିନ୍ତୁ ହାଲକା ହାଲକା ମେଘୁଆ ଟିକେ ରଖୁଛି, କିନ୍ତୁ ଗୁଳୁଗୁଳିଟା ହେଉଛି ବହୁତ, ସେଥିପାଇଁ ଗରମ ବହୁତ କରୁଛି। ଆଉ ଆମର 2 ପଣ ବୁଆଳି ହେଇଗଲାଣି, ଆମର ହେଇଯିବ। ଆଉ ଆମେ ଏବେ ବର୍ତ୍ତମାନ ତାକୁ ବୁଡ଼ା ପୁରେଇବୁ ବୁଡ଼ାରେ। ତ ବିଲ ରୁଆ ଚାଲିଛି ବର୍ତ୍ତମାନ, ସରିଲାଣି ପାଖାପାଖି, ଆଉ ଅଳ୍ପ କିଛି ବାକି ରହିଛି। ଆଉ ଆଜି ସରିବ କି ନାହିଁ, କାହିଁକିନା ବର୍ତ୍ତମାନ ବର୍ଷା ଆସିଗଲାଣି ଆକାଶରେ। ବର୍ତ୍ତମାନ 5:30 ପାଖାପାଖି ଟାଇମ୍ ହେଇଗଲାଣି। ତ ମେଘ ଦେଖୁଥିବେ ପୁରା ଢାଙ୍କି ଦେଇଛି, ପୁରା ଅନ୍ଧାର ଦେଖାହେଉଛି। ତ ଚେଷ୍ଟା କରୁଛୁ ଦେଖିବା ସାରିବା ପାଇଁ, ତ ସରୁଛି କ'ଣ ହେଉଛି। ଏଇ ତ ବିଲବାଡ଼ି ବର୍ତ୍ତମାନ କାମ ଚାଲିଛି, ଆଉ ଅନ୍ୟ କିଛି ବ୍ଲଗ୍ ଆସିପାରୁନି, ଆଉ କୁଆଡ଼େ ବି ତ ବାହାରକୁ ଯାଇ ହେଉନି। ଆଉ କାମ ବର୍ତ୍ତମାନ ବିଲ କାମ ଟିକେ ଆରମ୍ଭ ହେଇଛି, ମାନେ ରୁଆ ରୁଇ କାମ ସରିଲା ପରେ ତାପରେ ଯାଇକି ଯୁଆଡ଼େ ଯିବୁ ବାହାରେ ଟିକେ ବ୍ଲଗ୍ ଫ୍ଲଗ୍ ବନା ହେବ। ଆଉ ବର୍ତ୍ତମାନ କୁଆଡ଼େ ଯାଇ ବି ହେଉନି, କାହିଁକିନା ଧାନ ଚାଷଟା ବର୍ଷକ ପାଇଁ ଚାଷଟା ତ ନିହାତି କରିବା ପାଇଁ ପଡ଼ିବ ନା, ଆଉ ନ କଲେ ଆମେ ବଞ୍ଚିବୁ କେମିତି, ଖାଇବୁ କ'ଣ? ତ ଏଇ କାମଟା ଟିକେ ସରିଯାଉ, ଭଲ ଭଲ ବ୍ଲଗ୍ ଆସିବ, ପୁଣି ବାହାରେ ଯାଇକି ସୁଟ୍ କରିବା। ଆଉ